ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆପଣ ନିହାତି ଡେଫିନେଟଲି ଆପଣ ଦିୱାଲିର ବହୁତ ସେଲିବ୍ରେସନ୍ କରୁଥିବେ, ଘରେ ରହିକି ବହୁତ ଏନ୍ଜୟ କରୁଥିବେ ଆଉ ବହୁତ ବାଣ, ବହୁତ ଫାୟାର ୱାର୍କସ୍ ଆଣିକି ଆପଣ ରେଡ଼ି ହେଇଥିବେ କି ତାକୁ ବହୁତ ଫୁଟେଇବେ, ବହୁତ ଏନ୍ଜୟ କରିବେ, ବହୁତ ସୁଇଟ୍ସ ଖାଉଥିବେ। ତ ଫ୍ରେଣ୍ଡସ୍, ଆଜି ଏତେ ବଡ଼ ଦିନରେ ମୁଁ ଆପଣ ଆଜି କହିବା ପାଇଁ ଚାହିଁବି କି ଆମକୁ କିଛି ନୂଆ କିଛି କରିବାକୁ ପଡ଼ିବ। ଯେଉଁ ଆମେ ସେଲିବ୍ରେସନ୍ କରୁଛେ, ଯେଉଁ ଦିୱାଲିରେ ଆମେ କରୁଛେ, ତ ଆମେ କିଛି ନୂଆ କରିବା ଉଚିତ। କ'ଣ ନୂଆ କରିପାରିବା? ଦେଖନ୍ତୁ, ଆମେ ବହୁତ ସମୟରେ ଆମେ ବହୁତ ଏନ୍ଜୟ କରୁଛୁ। ଡେଫିନେଟଲି ଆପଣ କେମିତି ଏନ୍ଜୟ କରୁଛନ୍ତି? ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ସୁଇଟ୍ସ ଖାଉଛନ୍ତି, ଆପଣ ବାଣ ଫୁଟାଉଛନ୍ତି, ଆପଣ କାହା ଘରକୁ ଯାଉଛନ୍ତି, ଆପଣ କିଛି ନୂଆ କିଛି କରୁଛନ୍ତି। କିନ୍ତୁ ଆ ଭିତରେ ବି ଆମର କିଛି କରିବା ଉଚିତ। ଆମର ଯେଉଁ କିଛି କର୍ତ୍ତବ୍ୟ ଅଛି, ଆମର କିଛି ଦେଶ ପାଇଁ, ଆମର କିଛି ସମାଜ ପାଇଁ କିଛି କରିବା ଉଚିତ। ତ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି କି ଆକ୍ଚୁଆଲି କେମିତି ସେଲିବ୍ରେଟ୍ କରିବା ଦରକାର। ଯଦି ଆମେ ଓଡ଼ିଆ ହେଇଥାଉ ବା ଆମେ ଯେକୌଣସି କାଷ୍ଟର ବି ହେଇଥାଉ, କି ଆମେ କେମିତି ଦିୱାଲି ସେଲିବ୍ରେସନ୍ କରିବା ଦରକାର, ରିଏଲି ଆମେ କେମିତି କରିବା ଦରକାର। ବହୁତ ଗରିବ ପିଲାମାନେ ଅଛନ୍ତି, ବହୁତ ଧନୀ ଲୋକମାନେ ଅଛନ୍ତି, ତ ଆମେ କେମିତି ଆକ୍ଚୁଆଲି ସେଲିବ୍ରେଟ୍ କରିବା ଦରକାର ଫ୍ରେଣ୍ଡସ୍? ତ ଦିୱାଲିରେ ଆପଣ କ'ଣ କରିବା ଉଚିତ ଫ୍ରେଣ୍ଡସ୍? ତ ଦିୱାଲିରେ ଆପଣ ଦେଖୁଥିବେ କି ଯେତିକି ଆମେ ଘରେ ଯେତିକି ଅଳିଆ ଥାଏ ବା ଯେତିକି ଅପରିଷ୍କାର ଥାଏ, ତାକୁ ଆମେ ସବୁ ସଫା କରିବା ପାଇଁ ଚେଷ୍ଟା କରିଥାଉ। ତା ମାନେ ହେଉଛି କ'ଣ? ଯେତିକି ଆମର ବର୍ଷ ସାରା ଯେତିକି କଚରା ଅଛି, ଯେତିକି ଅଳିଆ ଅଛି, ଯେତିକି ମାନେ ୱେଷ୍ଟେଜ୍ ଅଛି, ଆମେ ତାକୁ କ'ଣ କରି ବାହାରକୁ ଫୋପାଡ଼ି ଦେଉ। ତା ମାନେ ହେଉଛି ଲକ୍ଷ୍ମୀ ଆସିବାର ଅଛି। ଲକ୍ଷ୍ମୀ ଆସନ୍ତି, କଥାରେ ଅଛି ଲକ୍ଷ୍ମୀ ଆସନ୍ତି। ସେଇଥିପାଇଁ ଆମେ କ'ଣ କରୁ? ଆମର ଯେତିକି ୱେଷ୍ଟେଜ୍ ଅଛି, ଆମର ଯେତିକି ସବୁ ବେକାର ପଦାର୍ଥ ଅଛି, ଆମେ ତାକୁ କ'ଣ କରୁଛେ? ବାହାରେ ସବୁ ତାକୁ ଫିଙ୍ଗି ଦେଉଛେ। ଫିଙ୍ଗି ଦେବାର କାରଣ ହେଉଛି କ'ଣ? ଆମ ଘରଟା ସଫା ସୁତୁରା ଲାଗୁଛି। ତାପରେ ଆମେ କ'ଣ କରୁଛେ? ଆମେ ଘରକୁ ଆଲୋରେ, ଲାଇଟ୍ରେ, ଦୀପରେ ସବୁ ସଜେଇଥାଉ। ତ ସଜେଇବା ଦ୍ୱାରା କ'ଣ ହୁଏ? ଆମ ଘରେ ପୁରା ଆଲୋକିତ ହେଇଥାଏ ଆଉ ଆମେ ଆମର ଇମାଜିନେସନ୍ ଅଛି ବା ଆମେ ଭାବିଥାଉ କି ଲକ୍ଷ୍ମୀ ଆମ ଘରକୁ ଆସିବେ। ତ ଡେଫିନେଟଲି ଲକ୍ଷ୍ମୀ ଆସନ୍ତି ଆଉ ଆପଣଙ୍କର ଧନ ବର୍ଷା କରିକି ଯାଆନ୍ତି। ତ ଫ୍ରେଣ୍ଡସ୍, ଇଏ ତ ହେଲା ନର୍ମାଲି କଥା। ଆଉ ଆମେ କ'ଣ ଏକ୍ସଟ୍ରା କରିପାରିବା ଆମେ ସମାଜ ପ୍ରତି, ଆମର ନିଜ ପ୍ରତି ଆମେ କ'ଣ କରିପାରିବା? ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଘରେ ସଫା କରୁଛନ୍ତି ବା ଆପଣଙ୍କର ଘରେ ଯେତେବେଳେ ଅଳିଆ ଆବର୍ଜନା ଯେତିକି ବାହାରେ ୱେଷ୍ଟେଜ୍ ପକାଉଛନ୍ତି, ତ କିଛି ଏମିତି କିଛି ଜିନିଷ ଅଛି ଯୋଉଟାକି ଆପଣ କିଛି କାହାକୁ ଦାନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଘରେ ଯେତେବେଳେ ସଫା କରିବେ, ଆପଣ ଘରେ ବହୁତ କିଛି କ୍ଲୋଥେସ୍ ଆପଣଙ୍କୁ ମିଳିବ, ଯେତିକି ଆପଣ ଲୁଗାପଟା, କପଡ଼ା ଆପଣଙ୍କୁ ବହୁତ କିଛି ମିଳିବ। ତ ମିଳିବା ଦ୍ୱାରା ଆପଣ କ'ଣ କରିବେ? ତାକୁ ନେଇକି ଆପଣ କାହାକୁ, ଗରିବ ଲୋକକୁ, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ତ ସେମାନଙ୍କୁ ଆପଣ ଦାନ କରିପାରନ୍ତି। ଯେଉଁମାନେ ଅନାଥ ଆଶ୍ରମରେ ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆଶ୍ରମରେ ଅଛନ୍ତି, ତ ସେମାନେ ଆପଣ କ'ଣ କରିବେ? ସେଠି ନେଇକି ଆପଣ ଦେଇଦିଅନ୍ତୁ। ଆପଣଙ୍କ ପାଖରେ ଯଦି କପଡ଼ା ଅଛି, ଆପଣ ବାହାରେ ଫିଙ୍ଗିବା ଅପେକ୍ଷା ସେଇଗୁଡ଼ା ନେଇକି ତାଙ୍କୁ ଦେଇଦିଅନ୍ତୁ। ସେମାନେ ପିନ୍ଧିବେ, ସେମାନେ ପିନ୍ଧିବାକୁ ପାଉନାହାନ୍ତି। ଆଉ ଆପଣଙ୍କର କିଛି ବୁକ୍ସ ଆପଣଙ୍କ ପାଖରେ ଥିବ, ଆପଣ ଯେ ବୁକ୍ସ ବହୁତ ପଢ଼ୁନାହାନ୍ତି, ଆପଣ ଘରେ ରଖିଛନ୍ତି, ତ ସେ ବୁକ୍ସ ଗୁଡ଼ା ଆପଣ ରଖିଛନ୍ତି କ'ଣ ପାଇଁ? ଆପଣ ଗରିବ ଲୋକ ଦାନ କରିଦିଅନ୍ତୁ, ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା ଅଛି। ଆପଣ ଆଶ୍ରମରେ ଯାଇକି ବା ଆପଣ କୌଣସି ଜାଗାରେ ଯେଉଁବାରେ ସ୍କୁଲ କଲେଜେସ୍ ଅଛି, ତାଙ୍କର ଦାନ କରିଦିଅନ୍ତୁ। ଦାନ କରିଦେବା ଦ୍ୱାରା କ'ଣ ହବ? ଆପଣଙ୍କର ଯୋଉ ମାନେ ଆପଣ ତ ଶିଖିଲେ, ପ୍ଲସ୍ ଆପଣଙ୍କର ଯୋଉ ମାନେ ମାନବିକତା ବା ଆପଣଙ୍କର ଯେତିକି କର୍ତ୍ତବ୍ୟ, ଆପଣ ସେଇଟା କରିଲେ ଦିୱାଲିରେ। ତ ଦିୱାଲିରେ ମୋର କହିବା କଥା କିଛି ଆପଣ କିଛି ନୂଆ କିଛି କରନ୍ତୁ। ଆଉ କ'ଣ କରିପାରିବେ? ଆପଣ ଘରେ ଜୋତା ଥିବ, ବହୁତ ପୁରୁଣା ଜୋତା ଥିବ, ଯୋଉଟାକି ଆପଣ ପିନ୍ଧୁନାହାନ୍ତି ବା ରଖିଛନ୍ତି ତାକୁ, ତ ଆପଣ ବିନା ତାକୁ ନ ଫିଙ୍ଗିକି ଆପଣ ଏମିତି ଲୋକକୁ ଦେଇଦିଅନ୍ତୁ ଯୋଉଟାକି ଯେଉଁମାନେ ଜୋତା ପିନ୍ଧିବା ପାଇଁ ପାଉନାହାନ୍ତି, ସେମାନେ ତାଙ୍କୁ ନେଇକି ଚଳିବେ, ସେମାନେ ଖାଲି ଗୋଡ଼ରେ ଯାଉଛନ୍ତି, ତ ସେମାନଙ୍କୁ ଆପଣ ଦେଇଦିଅନ୍ତୁ। ତ ଆପଣଙ୍କର କିଛି କ୍ଷତି ହେବନି, ତ ତାଙ୍କର ବେନିଫିଟ୍ ହେଇଯିବ, ମୁଁ ଆପଣଙ୍କୁ କହିବି। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆମର ନରେନ୍ଦ୍ର ମୋଦି ସେମାନେ ପ୍ରତିବର୍ଷ ଯାଇକି ଆର୍ମି ସାଙ୍ଗରେ ବା ଆର୍ମି ଯେଉଁ ଇଣ୍ଡିଆନ୍ ଆର୍ମି ଅଛି ତାଙ୍କ ସହିତ ସେମାନେ ସେଲିବ୍ରେଟ୍ କରନ୍ତି। ତ ଫ୍ରେଣ୍ଡସ୍, ଆପଣ ବି ସେମିତି କିଛି ଆପଣ NGOs କିଛି ହେଇପାରେ ବା ଆପଣ କିଛି ଅନାଥ ଆଶ୍ରମ ହେଇପାରେ ବା ଆପଣଙ୍କର କିଛି ପାଖରେ ଯେଉଁଟାକି ଅନ୍ଧ ଆଶ୍ରମ ହେଇପାରେ ବା ବହୁତ କିଛି ଆପଣଙ୍କ ପାଖରେ NGOs ଅଛି। ଆପଣଙ୍କ ପାଖରେ ଯଦି ଆପଣ ଜାଣିନାହାନ୍ତି ଆପଣ କେଉଁଠି ଅଛି ଆପଣଙ୍କ ଘର ପାଖରେ ଆପଣ ଜାଣିନାହାନ୍ତି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ କି NGOs near ମି। ତ ଯଦି ଆପଣ NGO near ମି ଆପଣ ସର୍ଚ୍ଚ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର କିଛି ଆପଣଙ୍କର ସବୁ ଆର୍ଟିକଲ ଆସିଯିବ, ଆପଣଙ୍କର ଲିଷ୍ଟ ଆସିଯିବ। ତ ଆପଣ ଦେଖିକି ଆପଣଙ୍କ ପାଖ ଜାଗା ଦେଖିକି ଆପଣ ସେଠି ଯାଇପାରିବେ। ତ ଯାଇକି ଆପଣ କିଛି ତାଙ୍କୁ ମିଠା ଦେଇପାରନ୍ତି ବା ଆପଣ କିଛି ବହି ଆପଣ ଦେଇପାରନ୍ତି, କିଛି କପଡ଼ା ଆପଣ ଦେଇପାରନ୍ତି। ତ ଆପଣଙ୍କର କେପାବିଲିଟି ଅନୁସାରେ ଆପଣ ତାଙ୍କୁ ଦେଇପାରନ୍ତି। ଆପଣ କିଛି ମିଠା ଦେଇପାରନ୍ତି, ତାଙ୍କୁ ମିଠା ଖାଇତେ ଦେଇପାରନ୍ତି, ବୁଝିପାରିଲେ କି ନାହିଁ? ତ ଆପଣ କିଛି ଖାଇବା ପାଇଁ ବି ଦେଇପାରନ୍ତି। ତ ଏକ୍ଜାକ୍ଟଲି କିଛି ଲୋକ ମୋ ପାଖରେ କିଛି ଖାଇବା ନଥାଇପାରେ, କିଛି ନଥାଏ ଦେବା ପାଇଁ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ କିଛି ନାହିଁ କିଛି ଦେବା ପାଇଁ, ତ ଆପଣ ଏଟଲିଷ୍ଟ ତାଙ୍କ ପାଖକୁ ଯାଇକି ଖାଲି ଛିଡ଼ା ହେଇଯାଆନ୍ତୁ, ତାଙ୍କ ସହିତ କିଛି ମିଶି କଥା ହୁଅନ୍ତୁ, ଡେଫିନେଟଲି ତାଙ୍କୁ ବହୁତ ଖୁସି ଲାଗିବ। ତ ମୁଁ ଆପଣଙ୍କୁ କହିବି କି ଆପଣ ଦିୱାଲି ଯେଉଁ ଅଛି ତାକୁ ଭଲସେ ମନାନ୍ତୁ ଗରିବ ଲୋକଙ୍କ ସହିତ, ଯେଉଁମାନଙ୍କ ପାଖରେ କିଛି ସେଲିବ୍ରେସନ୍ ଯେଉଁମାନେ କରିପାରନ୍ତି ଠିକ୍ସେ, ଯେଉଁମାନେ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର NGO ଅଛି, ତ ସେମାନେ ସେଠି ଯାଇକି ଆପଣ ସେଲିବ୍ରେଟ୍ କରନ୍ତୁ, ତ ଆପଣଙ୍କୁ ବହୁତ ଖୁସି ଲାଗିବ।
ମୁଁ ବି ବହୁତ କରେ, ବହୁତ ଯାଏ, ତ ବହୁତ ଖୁସି ଲାଗେ ବହୁତ। ଆପଣ ଯେତେବେଳେ ନିଜେ କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ମୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯାଆନ୍ତୁ, ତାଙ୍କ ସହିତ ମିଟ୍ କରନ୍ତୁ, ସେମାନେ କେମିତି କଥା କହୁଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଆପଣଙ୍କୁ ଖୁସି ଲାଗିବ। ଆଉ ଅବଭିୟସଲି ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ, ଆପଣଙ୍କର ରିଲେଟିଭ୍ସ ମାନଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ସହିତ ତାଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେଉଁ ଆପଣଙ୍କ ମୋବାଇଲ ସେଟ୍ ଅଛି ବା ଲାପଟପ୍ ଅଛି, ତାକୁ ରଖିକି ଯାଆନ୍ତୁ। ମୁଁ ଆପଣଙ୍କୁ କହିବି, ତାକୁ ଲାପଟପକୁ, ମୋବାଇଲକୁ ନେଇକି ଯାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ତ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଲାପଟପ୍, ମୋବାଇଲକୁ ଆପଣଙ୍କ ପାଖରେ ଘରେ ରଖିକି ତାଙ୍କ ସହିତ ମିଟ୍ କରନ୍ତୁ। ଅଧଘଣ୍ଟେ, ଘଣ୍ଟେ ଛୁଟିରେ ଆପଣ ଆସୁଛନ୍ତି, ଏନ୍ଜୟ କରନ୍ତୁ ଲାଇଫକୁ। ଆପଣ ପୁଣି ମୋବାଇଲରେ ରହିଲେ ଆପଣ କେମିତି ହେବ, ବୁଝିପାରୁଛନ୍ତି ନାହିଁ? ତ ଡେଫିନେଟଲି ଆପଣ ଗୋଟେ ଏନ୍ଜୟ କରନ୍ତୁ ଆଉ ଦାନ କରନ୍ତୁ। ଆଉ ମୁଁ ଏତିକି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ କିଛି ଅନଲାଇନ୍ କୋର୍ସ, ଯେଉଁଟାକି ଆପଣଙ୍କର ସ୍ପୋକେନ୍ ଇଂଲିଶ କେମିତି ଆପଣ ଶିଖିବେ, ତାକୁ ଲଞ୍ଚ କରିଛୁ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣଙ୍କର କୌଣସି ପ୍ରକାର ଆପଣ ଭିଡ଼ିଓ ଚାହୁଁଛନ୍ତି ବା କୌଣସି ମୋଟିଭେସନ୍ ଭିଡ଼ିଓ ଚାହୁଁଛନ୍ତି, କୌଣସି ଗ୍ରାମାର ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି ଆଉ ଆପଣଙ୍କର ପାଇଁ ଭିଡ଼ିଓ ବନାଇବି। Thank you so much for watching this video. Thank you so much.